ଭୁବନେଶ୍ବର, ପିକକ୍ ଶିଶୁମେଳାର ଚତୁର୍ଥ ସଂନ୍ଧ୍ୟାକୁ ଉତ୍ସର୍ଗ କରାଯାଇଥିଲା ବିଶିଷ୍ଟ ସଙ୍ଗୀତଜ୍ଞ ତଥା କଣ୍ଠଶିଳ୍ପୀ ସ୍ବର୍ଗତ ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ। ପିଲାମାନଙ୍କ କଣ୍ଠରେ ଅକ୍ଷୟ ମହାନ୍ତିଙ୍କ କାଳଜୟୀ ଗୀତଗୁଡ଼ିକର ପରିବେଷଣ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଦୀର୍ଘ ସମୟ ଧରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରି ରଖିଥିଲା। ଏହି ଗୀତଗୁଡ଼ିକ ମଧ୍ୟରେ ଥିଲା ଝୁମି ଝୁମି ଆସେ ଆଖି, ନଦୀର ନାମ ଅଳସୀ କନ୍ୟା, ଦରିଆ କୂଳେ ବସି, ଜୋଛନା ଲୁଚନା, ରୂପା ଶଗଡିରେ ସୁନା କନିଆ, ହେ ଫଗୁଣ ତୁମେ ଗଲା ପରେ, ଦଣ୍ଡା ବାଳୁଙ୍ଗା, କିଏ ସତ କିଏ ସତର, ସେଇ ଦୀପ। କଣ୍ଠଶିଳ୍ପୀମାନେ ଥିଲେ ସିଦ୍ଧିଷ୍ଟା ବିନ୍ଧାଣି, ବିଦ୍ୟୁତ ମହାପାତ୍ର, ଦିଶା ଦିବ୍ୟାଶୀ ସାହୁ, ଆରାଧ୍ୟା ଦାସ, କୀର୍ତି ଚନ୍ଦ୍ର ସ୍ବାଇଁ, ଗାର୍ଗୀ ପ୍ରିୟଦର୍ଶିନୀ, ସୀତାଶିଷ ମହାରଣା, ସାଇସୁଧା ଦିବ୍ୟାଶୀ ରାଉତ। ଆଜିର କାର୍ଯ୍ୟକ୍ରମକୁ ପିକକ୍ ଓ ରୋଟାରୀ କ୍ଲବ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଶ୍ରୀ ଶରତ କୁମାର ପାଣି, ସୀମା ଭୋଇ, କିଶୋର ଓ ଆଲୋକ। ଗୀତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯାଇଥିଲା। ଶିଶୁ କଣ୍ଠଶିଳ୍ପୀ ଦିବ୍ୟନ୍ଦୁ ମହାପାତ୍ର ପିଲାଙ୍କ ଅକ୍ଷୟ ସମ୍ମାନ ୨୦୨୫ରେ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର ପିକକ୍ର ଏହି ଉଦ୍ୟମକୁ ପ୍ରଶଂସା କରି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିଭୁ ଦାସ, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ, ଶ୍ରୀମତୀ ବନ୍ଦିତା ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତି ଚାରଣ କରିଥିଲେ। ଅନ୍ୟ ବିଶିଷ୍ଟ ବ୍ୟକ୍ତି ମଧ୍ୟରେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତିର ପ୍ରୋଗ୍ରାମ ମ୍ୟାନେଜର ପ୍ରୀତିକାନ୍ତ ପଣ୍ଡା, ପୂର୍ବତନ ବରିଷ୍ଠ ପ୍ରଶାସକ ପ୍ରଦୀପ କୁମାର ବିଶ୍ୱାଳ, ଆଇଏଏସ୍ ରୋଟାରିଆନ ଓ ହର୍ବସ୍ ହର୍ବାଲର ସଭାପତି ଓ ସିଇଓ ଦିବ୍ୟରଞ୍ଜନ ଦାସ, ତପନ କୁମାର ମହାନ୍ତି, ଉଦ୍ୟାନବିତ୍ ଓ ଗାୟକ ମଧୁମିତା ଦାସ, ମନସ୍ତତ୍ତ୍ୱବିତ୍ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିକକ୍ର ଅଧ୍ୟକ୍ଷା ଡକ୍ଟର ମୀନାକ୍ଷୀ ପଣ୍ଡା, ସମ୍ପାଦକ ରଞ୍ଜନ ମହାନ୍ତି, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଅନୁରାଧା ମହାନ୍ତି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପିକକ୍ର ରନ୍ ଦାସ, ପୂଜା ପଣ୍ଡା, ଶାନ୍ତିଲତା ସାହୁ, ସୁମିତ୍ରା ମହାନ୍ତି, ଲକ୍ଷ୍ମୀକାନ୍ତ ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଆରୁଷି ଅଦ୍ରିକା ଓ ହର୍ଷାଲି ଡୋରା। ଆଜିର ସୂଚନା ପାଇଁ ପିକକ୍ ଶିଶୁମେଳା ପଞ୍ଚମ ଦିବସ ତାରିଖ 18/11, କାର୍ଯ୍ୟସୂଚୀ ସ୍ଥାନ ଏକାମ୍ର ଆର୍ଟ ଆଫ୍ରି ଥିଏଟର, କୌତୁକ ପୋଷାକ ପ୍ରତିଯୋଗିତା ନର୍ସରୀରୁ ସପ୍ତମ ଶ୍ରେଣୀ, ଅପରାହ୍ନ 4ଟା 30 ଘଣ୍ଟିକା। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ର।
ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ। ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି। ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ। ଅନେକ ତାରା ଆକାଶ ସାରା, କିଏ ବା କାହାର ସାଥୀ ସାଥୀ ସାଥୀ। ଦିନର ବୁକେ ସବୁ ତ ହାଜି, ସରିଲେ ରାତିର ଗୀତି। ପାଇନ ଖୋଜି ସକାଳେ କାଲେ, ପାଇନ ଖୋଜି ସକାଳେ କାଲେ, ହରେ ମୁଁ ଡାକି ଡାକି ଥକି ଯାଏ ମୋର ଆଖେ। ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ।
ଜୀବନ ମୋର କରଜ ସିନା ହେବନି କେବେ ସୁଝି, ସେଇଥିପାଇଁ ସପନ ହାତେ, ସେଇଥିପାଇଁ ସପନ ହାତେ ଦେଇଛି ମତେ ବିକି। ଜହ୍ନ ମୋର ସାଥେ ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ। ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ, ଝୁମି ଝୁମି ଆସେ ଆଖେ। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟର ନାମ ଚନ୍ଦ୍ରା। ପ୍ରିୟର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟର ନାମ ଚନ୍ଦ୍ରା, ପ୍ରିୟର ନାମ ଚନ୍ଦ୍ରା। ଆଖିର ନାମ ସମୁକର, ଲୁହର ନାମ ମୁକ୍ତା। ଆଖିର ନାମ ସମୁକର, ଲୁହର ନାମ ମୁକ୍ତା, ପ୍ରେମର ନାମ ମଧୁ, ପ୍ରେମର ନାମ ସୁରଭି ଭରା ଆକାଶେ ବିଳାସୀ ତୋରା, ସହିରେ ସୁରଭି ଭରା ଆକାଶେ ବିଳାସୀ ତୋରା, ଚାହିଁ ଚାହିଁ ଆଖି ହୁଏ ନିଦ, ଗୀତି ଶୁଣି ମନ ଝୁରେ, ଗୀତି ଶୁଣି ମନ ଝୁରେ, ଆଜି ଯାଏ ସପନେ। ଲୁଚନା ଲୁଚନା।